ରାସ୍ତା ପାଇଁ ଯିବାକୁ ପଡୁଛି 20 କିଲୋମିଟର ବାଟ। ଆମ୍ବୁଲାନ୍ସର ରୋଗୀରୁ ଆରମ୍ଭ କରି ଯାତ୍ରୀ ହେଉଛନ୍ତି ହନ୍ତସନ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ସଦରମହକୁମାରେ। 2 ଦିନର ଲଗାଣ ବର୍ଷାରେ କୂଳ ଲାଙ୍ଘିଲା ତୁରି ନଦୀ। ଗତକାଲି ଜିଲ୍ଲାରେ ମୋଟ 701.4 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ନନ୍ଦାହାଣ୍ଡି ବ୍ଲକରେ ସର୍ବାଧିକ 115 ମିଲିମିଟର ଏବଂ ସର୍ବନିମ୍ନ ଚନ୍ଦାହାଣ୍ଡି ବ୍ଲକରେ 12 ମିଲିମିଟର ରେକର୍ଡ କରାଯାଇଛି। ପାପଡାହାଣ୍ଡି ସଦରମହକୁମା ଦେଇ ତୁରି ନଦୀ ପ୍ରବାହିତ ହେଉଥିବା ପାପଡାହାଣ୍ଡି ବ୍ଲକରେ ମୋଟ 105 ମିଲିମିଟର ବର୍ଷା ରେକର୍ଡ କରିଛି ଜିଲ୍ଲା ଜରୁରୀ କାଳୀନ ବିଭାଗ। ତୁରି ନଦୀ ଉପରେ ପୋଲ ନିର୍ମାଣ କାମ ଜାରି ରହିଥିବା ଯୋଗୁଁ ଯାନବାହନ ଚଳାଚଳ ପାଇଁ ଏକ ଅସ୍ଥାୟୀ ପୋଲ ନିର୍ମାଣ କରାଯାଇଛି। ତେବେ ଗତକାଲିଠାରୁ ଲଗାଣ ବର୍ଷା ଲାଗି ରହୁଥିବାରୁ ଏହି ଅସ୍ଥାୟୀ ପୋଲ ଉପରେ ବର୍ତ୍ତମାନ ପ୍ରାୟ 2 ଫୁଟ ଉଚ୍ଚର ଜଳ ପ୍ରବାହିତ ହେଉଛି। ଫଳରେ ରାସ୍ତାର ଅପର ପାର୍ଶ୍ୱରେ ଥିବା ପାଞ୍ଚଟି ବ୍ଲକ ସହ ଉକ୍ତ ରାସ୍ତା ଦେଇ ନବରଙ୍ଗପୁର ଉମରକୋଟକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତୁରି ନଦୀ ଉପରେ ମାତ୍ର 20 ମିଟର ପାର କଲେ ପଡ଼େ ପାତ୍ରଗୁଡ଼ା, ସୁନାଡଙ୍ଗରୀ, ମେଞ୍ଜରିଆଗୁଡ଼ା, କାଳିଆଗୁଡ଼ା ଭଳି କିଛି ଗାଁ। ଏଠିକାର ଶତାଧିକ ଲୋକଙ୍କ ଜୀବିକା ପାଇଁ ସେମାନେ ପାପଡାହାଣ୍ଡି ଉପରେ ହିଁ ନିର୍ଭର କରି ଆସୁଛନ୍ତି। ତେଣୁ ସେମାନେ ପ୍ରତିଦିନ ତୁରି ନଦୀ ପାର କରି ପାପଡାହାଣ୍ଡି ଆସିଥାନ୍ତି। ତେବେ ବର୍ତ୍ତମାନ ତୁରି ନଦୀର ଅସ୍ଥାୟୀ ପୋଲ ଉପରେ 2 ଫୁଟର ପାଣି ପ୍ରବାହିତ ହେଉଥିବାରୁ ସେମାନେ 20 ମିଟର ପୋଲ ପାଇଁ ପ୍ରାୟ 20 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ଯିବାକୁ ପଡୁଛି।
ଏହା ବର୍ଷା ପାଇଁ ବୋଲିକିରି ବହୁତ ହଇରାଣ ହେଉଛୁ ଆମେ। ମାନେ ପାତ୍ରଗୁଡ଼ାରୁ ପାପଡାହାଣ୍ଡି 3 କିଲୋମିଟର ହେବ, ମାନେ ଆମେ ବୁଲିକି ଆଇବାକୁ ପଡୁଛି ପାଖାପାଖି 20 କିଲୋମିଟର। ତାପରେ ପାଣି 3 ଫିଟ୍, 2 ଫିଟ୍ ଏମିତି ପାଣି ବ୍ରିଜ୍ ଉପରୁ ବୁଡ଼ିକିନା ଆସୁଛି। ସେଇଟା ପାଇଁ ଟିକେ ହଇରାଣ ହେଉଛୁ। ଆଉ ଆମ୍ବୁଲାନ୍ସ ବି ସେ ବୁଲିକିରି ଯାଉଛି ପାଖାପାଖି 20 କିଲୋମିଟର। ଜଗିଛନ୍ତି ଆଜ୍ଞା, ଛାଡ଼ୁନାହାନ୍ତି, ପୋଲିସ ମାନେ ଅଛନ୍ତି। ଆଉ ବ୍ରିଜଟା ଟିକେ ଶୀଘ୍ର ଯଥାଶୀଘ୍ର କଲେ ହେଇଥାନ୍ତା ଆଉ।
ଚିକିଲିରୁ ଉମରକୋଟ ଯାଉଥିଲି, ଜଣେ ମଲା ଘରକୁ ଯାଉଥିଲି ସାର୍। ତ ବାଇପାସ୍ ଦିଆହେଇଛି, ବ୍ରିଜ କାମ ଚାଲିଛି ବୋଲିକି ଓଭରଫ୍ଲୋ ବେଶୀ ପାଣି ହେଉଛି, ପୋଲିସ ଛାଡ଼ୁନାହାନ୍ତି ସାର୍। ସାର୍, ମିନିମମ୍ ଗୋଟେ 20 ମିଟର ପାଇଁ ବୋଲିକି 20 କିଲୋମିଟର ବୁଲିକି ଯିବାକୁ ପଡ଼ିବ ସାର୍, ମକିଆ ଦେଇକି ବାଇପାସ୍ ଆମ ଜଟାବାଲ ଉପରେ ସାର୍। ତ ଏଇଠି ଟିକେ ହାଇଟ୍ କରିଥିଲେ ଭଲ ହେଇଥାନ୍ତା। ବ୍ରିଜ ଉପରକୁ ଏବେ ମିନିମମ୍ ଗୋଟେ 3ରୁ 4 ଫୁଟ ଉପରେ ପାଣି ଯାଉଛି ସାର୍।
କଣ ଦାବି କରିବେ ପ୍ରଶାସନକୁ?
ଦାବି ପ୍ରଶାସନକୁ ଏତିକି ଆମର ଅନୁରୋଧ କି ଯଥାଶୀଘ୍ର ଯେଉଁ ବାଇପାସ୍ ଦିଆହେଇଛି ତାକୁ ଟିକେ ହାଇଟ୍ କରାଯାଉ ସାର୍। ନହେଲେ କଣ୍ଟିନ୍ୟୁ ଗୋଟେ ଦୁଇ ଦିନ ଆରେ ବର୍ଷା ଏମିତି ଧରିବ ବୋଲେ ବ୍ରିଜ କିଛି ରହିବ ନାହିଁ ଡାଇଭର୍ସନ।
ଲଗାଣ ବର୍ଷା ପରେ 2-3 ଦିନ ହେଲା ଆମର ଟୁରି ନଦୀରେ ଯେଉଁ ଅସ୍ଥାୟୀ ପୋଲ ହେଇଥିଲା, ଡାଇଭର୍ସନ ହେଇଥିଲା, ସେ ଉପରେ ପାଣି ଆପଣଙ୍କର 5 ଫୁଟ ଉପରେ ପାଣି ଥିଲା। ବର୍ତ୍ତମାନ ପାଣି ଟିକେ କମି ଆସିଛି। ପୁଣି ବର୍ଷା କଣ୍ଟିନ୍ୟୁ ଚାଲିଛି, କିନ୍ତୁ ପାଣିଟା ସେମ୍ ଲେବୁଲ୍ ରହିଛି, କମୁନି। ଆଉ ଯେହେତୁ ଡାଇଭର୍ସନ ରୋଡ଼ ବନ୍ଦ ଅଛି, ପାଣି ଓଭରଫ୍ଲୋ କରୁଛି, ସେଥିପାଇଁ ଆମର ଯେଉଁମାନେ ସବୁ ଅମରକୋଟ ଯିବେ, ଭାୟା ମଇଦଲପୁର ହେଇକି, ଡାବୁଗାଁ ହେଇକି ଆପଣଙ୍କର ଯିବାକୁ ପଡ଼ିବ। ଆଉ ଯେହେତୁ ରାସ୍ତା ତ ବର୍ତ୍ତମାନ ବନ୍ଦ ଅଛି, ପାଣି କମିଲା ପରେ ନର୍ମାଲ ଯାତାୟାତ ଚାଲୁ ରହିବ।
20 ମିଟର ପାଇଁ 20 କିଲୋମିଟର।
ସେଇଟା ତ ଆପଣ ଜାଣିଛନ୍ତି, ସେ ବ୍ରିଜଟା ଲୋ ଲେବୁଲରେ ଥିଲା ଆଗରୁ ବ୍ରିଜଟା, ତା ଉପରେ ଓଭରଫ୍ଲୋ ହେଉଥିଲା। ସେଥିପାଇଁ ପରମାନେଣ୍ଟ ସଲ୍ୟୁସନ୍ ପାଇଁ ଆକ୍ଚୁଆଲି ଆପଣଙ୍କ ବ୍ରିଜ କାମ ସେଟା ହେଉଛି। ସେଟା ଯାହାଦ୍ୱାରା କି ଆପଣଙ୍କର ଯେଉଁ ପୂର୍ବରୁ ଯେଉଁ ସବୁ ପ୍ରୋବ୍ଲେମ୍ ହେଉଥିଲା, ସେଇଟା ସବୁ ଆପଣଙ୍କର ଦୂର ହେଇଯିବ। ଆପଣ ପରମାନେଣ୍ଟ ବ୍ରିଜଟା ହେଇଗଲେ, ହାଇଟ୍ ଅଧିକା ହେଲେ ଆଉ ଫ୍ୟୁଚର ଆଉ ମାନେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେବନି ରୋଗୀମାନଙ୍କୁ। ଆପଣଙ୍କର ସେ ରୋଡ଼ ଆପଣଙ୍କର ହାର୍ଡ଼ଲି ଆପଣଙ୍କର 20 ମିନିଟ୍ ଲାଗୁଛି। ଆପଣଙ୍କର ଡାବୁଗାଁରୁ ଆପଣଙ୍କର ମଇଦଲପୁର ଆସିବା ପାଇଁ 20 ମିନିଟ୍, ଏଇଠି ଆରାଉଣ୍ଡ 20 ମିନିଟ୍, ପାଖାପାଖି 30-40 ମିନିଟ୍ରେ ଆପଣ 40 ମିନିଟ୍ରେ ପଳେଇ ଆସିପାରିବେ। ଆମେ ବି ରେଗୁଲାର ଯାଉଛୁ। ଆଜି ମୁଁ ଯାଇଥିଲି, ବୁଲିକି ଆସିଲି। ଆପଣଙ୍କୁ ପ୍ରାୟ 40 ମିନିଟ୍ ଲାଗିବ। ଥରେ 10 ମିନିଟ୍, 15 ମିନିଟ୍ ଆପଣଙ୍କୁ ଅଧିକା ଲାଗୁଛି ଏପଟେ। ଆପଣଙ୍କର ତ ସେଇ ଯିଏ କଣ୍ଟ୍ରାକ୍ଟ ନେଇଛି, ତାକୁ କୁହାହେଇଛି ବର୍ଷା ଛାଡ଼ିଲା ପରେ ତୁରନ୍ତ ସେ କାମର ପ୍ରୋଗ୍ରେସ୍ କରିବେ। ଆଉ ସେ ଜଲ୍ଦି ଜଲ୍ଦି କରିବା ପାଇଁ ତାକୁ ଆମେ ଇଏ କରୁଛୁ। ସିଏ ବି କହିଛନ୍ତି, ଆମର ବର୍ଷା କମିଲେ ତାଙ୍କର ମ୍ୟାନ୍ ପାୱାର ବଢ଼େଇକି ସେ କାମଟା ଜଲ୍ଦି ସରେଇବେ।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।